ଆଜି ପବିତ୍ର ମକର ସଂକ୍ରାନ୍ତି। ଭଦ୍ରକ ଜିଲ୍ଲାର ଆରାଧ୍ୟ ଦେବତା ବାବା ଆଖଣ୍ଡଳମଣିଙ୍କ ପୀଠରେ ଚାଲିଛି ପୂଜାର୍ଚ୍ଚନା। ବିଶ୍ୱାସ ରହିଛି, ଆଜି ଭଳି ଦିନରେ ବାବା ଆଖଣ୍ଡଳମଣିଙ୍କୁ ଆପଣ ଯେମିତି ଡାକିବେ, ବାବା ଆପଣଙ୍କ କଥା ତୁରନ୍ତ ଶୁଣିବେ। ସଂକ୍ରାନ୍ତି ପାଇଁ ବଡ଼ି ଭୋରରୁ ଆଜି ପହୁଡ଼ ଖୋଲାଯାଇ ମଙ୍ଗଳ ଆଳତୀ କରାଯାଇଥିଲା। ପୀଠରେ ଭଗବାନଙ୍କୁ ପୋଡ଼ପିଠା ସହ ମକର ଚାଉଳ ଭୋଗ ଲାଗି କରାଯାଇଛି। କୋଭିଡ କଟକଣା ଭିତରେ ଚାଲିଛି ପୂଜାର୍ଚ୍ଚନା। ସବୁ ରୀତିନୀତି ବଡ଼ ସୁରୁଖୁରୁରେ କରାଯାଉଛି। ସର୍ବସାଧାରଣଙ୍କ ପାଇଁ ମନ୍ଦିର ଭିତରକୁ ପ୍ରବେଶ ମନା ଅଛି। ଆରଡ଼ି ପୀଠ ଆଜି ଭକ୍ତଶୂନ୍ୟ। ମନ୍ଦିର ନିକଟରେ ଲାଗିଛି 144 ଧାରା। 5 ଜଣଠୁ ଅଧିକା ଭକ୍ତ ଏକାଠି ହୋଇପାରିବେ ନାହିଁ କି ଦର୍ଶନ କରିପାରିବେ ନାହିଁ। ଯେଉଁମାନେ ଆସୁଛନ୍ତି, ମନ୍ଦିର ବାହାରୁ ଥାଇ ଆଖଣ୍ଡଳମଣିଙ୍କୁ ଡାକି ଲେଉଟି ଯାଉଛନ୍ତି।
ଆଖଣ୍ଡଳମଣିଙ୍କ ପାଖରେ ଆମର ଯେଉଁ ନୂଆ ଧାନ, ପ୍ରଥମ ଧାନରେ ପୋଡ଼ପିଠା ବାବା ଆଖଣ୍ଡଳମଣିଙ୍କ ପାଖରେ କରାଯାଏ। ଏ ଯେଉଁ ମକର ସଂକ୍ରାନ୍ତିରେ ପୋଡ଼ପିଠା ଭୋଗ କରାଯାଏ ବାବା ଆଖଣ୍ଡଙ୍କ ପାଖରେ ନୂତନ ଚାଉଳରେ। କିନ୍ତୁ ଇଏ ପିଠା ସେବାୟତମାନେ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ପୋଡ଼ପିଠା, ଦୁଚାଉଳ ଭୋଗ, ଦୁଚାଉଳ ମାନେ କ୍ଷୀର, ଆଖୁ, ଅରୁଆ ଚାଉଳ, ମିଶ୍ରି, ଏଗୁଡ଼ା ଶିବଙ୍କ ଉପରେ ଲାଗି କରାଯାଏ। ଜାନୁଆରୀ 31 ପର୍ଯ୍ୟନ୍ତ ବନ୍ଦ ଅଛି କୋଭିଡ଼ କଟକଣା ପାଇଁ।
କୋଭିଡ ପାଇଁ କଟକଣା ରହିଛି ସତ, ହେଲେ ଭକ୍ତଙ୍କୁ ବା କିଏ ବାନ୍ଧିପାରିବ? ନିଜ ନିଜ ସ୍ଥାନରେ ଥାଇ ଭୋଳାନାଥଙ୍କୁ ସ୍ମରଣ କରୁଛନ୍ତି ଭକ୍ତ। ମକର ସଂକ୍ରାନ୍ତି ଉପଲକ୍ଷେ ଆରଡ଼ି ପୀଠରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାନ୍ତା। କରୋନା କଟକଣା ପାଇଁ ଭକ୍ତ ରୁଣ୍ଡ ହୋଇପାରୁନାହାନ୍ତି। ହେଲେ ସମସ୍ତେ ଆଶା ବାନ୍ଧି ବସିଛନ୍ତି, ଆସନ୍ତା ବର୍ଷ କରୋନା ମୁକ୍ତ ହେବ ପୁରା ବିଶ୍ୱ, ଆଉ ପୁଣି ବାବାଙ୍କର ମକର ମେଳାରେ ଖୋଲା ଦର୍ଶନ କରିବେ ଲୋକେ। ଚାନ୍ଦବାଲିରୁ ଆମ ପ୍ରତିନିଧି ଦେବାଶିଷ ପାଢ଼ୀ ପଠାଇଛନ୍ତି ଏହି ଚିତ୍ରଟି। ଦର୍ଶକ ବନ୍ଧୁ, ଆପଣ ଘରେ ଥାଇ ଦର୍ଶନ କରୁଛନ୍ତି ବାବା ଆଖଣ୍ଡଳମଣିଙ୍କୁ। ଯେଉଁଠି ଅଛନ୍ତି ସେଇଠି ରୁହନ୍ତୁ, କେ ନ୍ୟୁଜ୍ ଓଡ଼ିଶାରେ ଦର୍ଶନ କରନ୍ତୁ ଆଖଣ୍ଡଳମଣିଙ୍କୁ, ଆଉ ସେଇଠାରୁ ଥାଇ ଡାକି ଦିଅନ୍ତୁ ବାବାଙ୍କୁ। ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।